ସର୍ଟ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବା ଜିତୁ ଭାଇ ସାଥିରେ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ହେଲା, ମୁଁ ଇଚ୍ଛା ବକର ବକର ଟିକେ ଅଧିକା ହେବି, କାହିଁକିନା ଆଜି ବେପାର ଜମା ହେଇନି। ସକାଳ ପୁରୁ ବେପାର ଆମର ମୁଁ କରିଛି ବୋଧେ 230 ଟଙ୍କା ଖଣ୍ଡେ। ଆଉ ଜିତୁ ଭାଇ କେତେ କରିଛନ୍ତି? କେତେ କରିଛ? ଆରେ, ବେପାର କେତେ କରିଛ?
ଭାଇ, ବେପାର ଆଜି 200ରୁ 300 ଟଙ୍କା ହେଇଛି।
କେତେ ହେଇଛି ତଥାପି?
ହଁ, ସେଇ 200ରୁ 300 ଟଙ୍କା ଧରିନିଅନ୍ତୁ, 300 ଆଉ।
300, ହଁ। ଆଉ ବେପାର ପାଇଁ ବହୁତ ଟେନସନ୍ ହେଇଗଲାଣି ଆଜି, ମାନେ 3 ଦିନ କି 4 ଦିନ ହେଇଗଲାଣି ବେପାର ଜମା ହେଉନି। ହେଲା, ତ କାଲି କରିଥିଲି ଟଙ୍କା 500, ତା ଆଗ ଦିନ କରିଥିଲି ଟଙ୍କା 300। ଟଙ୍କା 500 300ର କେହି ଆଡ଼କୁ ବି କୁଳଉନି। ହେଲା, ତେଲ ପଇସା ବି ଉଠୁନି।
ତେଲ 300 ଟଙ୍କା।
ତେଲ ପଇସା ବି ହେଉନି। ଏବେ ଭୋକ ବି ବହୁତ ଜୋର ଲାଗିଲାନି। ଭାବୁଛୁ ଘରକୁ ଯିବି ନା ଯିବିନି। ହେଲା, ତ ଘର ବି ହେଇଥିବ ସେ ପଖାଳ ଆଉ ଯାହା ଆଳୁ ଫାଳୁ ଭଜା ହେଇଥିବ। କିସ କରିବ, ଗରିବ ଲୋକ ଆଉ ସେଇଆ ଖାଇତେ ପଡ଼ୁଛି ଆଉ। ହେଲା।
କ'ଣ ଅଛି, ପଖାଳ ତ ଆହୁରି ଭଲ ଖାଦ୍ୟ, ଏଠିକା ତେଲ ମସଲା ତ।
ଆଉ ଦେଖିବା, ଭାବୁଛୁ ଘରକୁ ଏବେ ଯିବି, 1:30 ବାଜିଲାନି। ଆଉ ଘରୁ ଗନେ ଯାଇକି ଦେଖିବା କ'ଣ ହେଇଛି ନାହିଁ, ଖାଇବା। ଆଉ ଖାଇ ଖୁଆଇକି ଦେଖିବା 5ଟା 6ଟା ବେଳକୁ ଖାଇବା। ଏବେ ଆଉ ଆସିକି କିଛି ଲାଭ ନାହିଁ, କାହିଁକିନା ମାର୍କେଟ ଲୋକ ନାହାନ୍ତି, ପୁରା ପୁରା ଫାଙ୍କା ପଡ଼ିଛି।
ପୁରା ଦେଖାଅ କେମିତି ଲୋକ।
ପୁରା ମୁଁ ଦେଖାଉଛି, ରୁହ, ଆପଣମାନଙ୍କୁ ମାର୍କେଟ ମୁଁ ଦେଖାଉଛି। ଫାଣ୍ଡି ଛକ ମାର୍କେଟ ମୁଁ ବସିଛି ଆସିକି। ହେଲା, ଏଟା ହେଲା ଏ ପଛର ରବାଇର ଚା ଦୋକାନ। ଖାସ କରିକି ଚାହା ସକାଳେ 2ଟା ତ ରାତିରେ 2ଟା, ମାନେ ସନ୍ଧ୍ୟା ସମୟରେ। ହେଲା, ଚାହା ନହେଲେ ହେବନି, କିନ୍ତୁ ଭଡ଼ା ହଉ ୟା ନ ହଉ, କିନ୍ତୁ ଚାହାଟା ନିହାତି ହେବ। 3ଟାରୁ 4ଟା ଚାହା ନିହାତି ହେବ। ତ ମୁଁ ଏବେ ମାର୍କେଟ ଆପଣମାନଙ୍କୁ ଦେଖାଉଛି ଆଉ ବ୍ରିଜ୍ ପାଖରେ ମୁଁ ବସିଛି। ହେଲା, ମାର୍କେଟର ହାଲ କେମିତି ଦେଖ। ହେଲା, ଏପଟେ ମୁଁ ଦେଖୁଛି, ଏଟା ହେଲା ବ୍ରିଜଟା। ଆଉ ଯାହା ଲୋକ ଚାଲିକି ଯିବା ଆସିବା କରୁଛନ୍ତି, ଆଉ ଏମାନେ ସବୁ ଦୋକାନୀ ଲୋକ। ହେଲା, ଆଉ ଯିଏ ବି ଯାଉଛନ୍ତି ଆଉ ସିଏ ଅଟୋ ବି ଖୋଜୁନାହାନ୍ତି, ଜାଣିଲ? ପୁରା ଫାଙ୍କା ଗାଡ଼ି ସବୁ ଯାଉଛି, ଅଟୋ ସବୁ ଦେଖନ୍ତୁ। ହେଲା, ଇଏ ଆମ ପ୍ରଶାନ୍ତ ଭାଇ ଗଲେ। ପ୍ରଶାନ୍ତ ଭାଇ ଦେଖ, ସବୁ ପୁରା ଫାଙ୍କା ପଡ଼ିଛି, ମାନେ ବର୍ଷା ପାଇଁ କି ଏଇ ଯେ ଲଘୁଚାପ ହେଇଛି ବୋଧେ, ଲଘୁଚାପ ପାଇଁ ଘରୁ ଲୋକ ବାହାରୁନାହାନ୍ତି। ଟ୍ରେନ୍ ଏକା ବି ପ୍ରାୟ ଟ୍ରେନ୍ ଏକା ବି ବନ୍ଦ ଅଛି। ଲୋକ ସେଇଥିପାଇଁ ବି ଲୋକ ସଂଖ୍ୟାଟା ମାର୍କେଟରେ ବହୁତ କମ୍ ଅଛି। ଆଉ ଭଡ଼ା ବି 3 ଦିନ କି 4 ଦିନ ହେଇଗଲାନି ଆଜିକି, ମାନେ ବୁଧବାର ପାଖରୁ ମୁଁ ପୁରୀ ଯାଇକି ଆସିଲିନି, ବୁଧବାର ପାଖରୁ ଭଡ଼ା ଠିକ୍ ହେଉନି।
ଜଗନ୍ନାଥ ପରୀକ୍ଷା ନେଉଛନ୍ତି।
ଜଗନ୍ନାଥ ଆମକୁ ପେଟ ପାଇଁ ପରୀକ୍ଷା ନେଉଛନ୍ତି। ହେଲା, ଆଉ ତଥାପି ଆଉ କିସ କରିବା, ଦୁଃଖ ତ କାହାକୁ ଜଣେଇ ପାରିବାନି, ନିଜେ ଦୁଃଖ ନିଜ ପାଖରେ ରଖୁଛେ ଆଉ। ହେଲା, ଆପଣମାନେ ଯଦି ଟିକେ ଚାହିଁବେ ତ ତମ ଭାଇକି ଟିକେ ସପୋର୍ଟ କରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ମାତ୍ରାରେ ଯଦି ଭିଡ଼ିଓକୁ ଭାଇରାଲ୍ କରିବ, ତ ମୁଁ ଭାବୁଛି ତମ ଖାତିରେ ମୁଁ ଉନ୍ନତି କରିବି ବୋଲି ଭାବୁଛି, କିନ୍ତୁ ହେଇପାରୁନାହିଁ। ତ ମୋତେ ପରୀକ୍ଷା କରୁଛ। ହେଲା, ତମରି ଆଶାରେ ମୁଁ ଭିଡ଼ିଓ ବନଉଛି। ତା ତମେ ମାନେ ଯଦି ଚାହିଁବ ତ ଉପରକୁ ଉଠେଇଦେବ, ନହେଲେ ସେଇ ତଳେ ହିଁ ତଳେ ରହିଥିବି। ହଉ, ଏବେ ଆଉ ବେଶୀ ବକ୍ ବକ୍ ଡାକିବାନି। ତ ଏବେ ମୁଁ ଭାବୁଛି ଘରକୁ ଯିବି। ଆଉ ମୁଁ ଏବେ ଘରକୁ ପହଞ୍ଚି ଯାଇଛି। ଆଉ କ୍ରିଷ୍ଣା ବି ଜଗିଛି ପଖାଳ ଖାଇବା ଲାଗି। ହେଲା, ଆଉ ପଖାଳ ଏବେ ଖାଇବା। ଗୋଡ଼ ହାତ ଆସିକି ଧୋଇ ସାରିଲିଣି। ମୁଁ ଆସିକି ତୁମକୁ ଦେଖେଇ ନାହିଁ ଯେ ମୁଁ ଆସିକି ପହଞ୍ଚି ଯାଇଛି ବୋଲି ଘରକୁ। ତ ଯିବା ଏବେ ଖାଇବା। ହାତ ଧୋଇ ସାରିଲିଣି। ଆଉ କ'ଣ କ'ଣ ହେଇଛି, ହେଲା, ଦେଖେଇବି ଆପଣଙ୍କୁ। ତ ଏଇଟା ହେଲା ଆମ ଘର, ଲଙ୍କା ଗଛ। ଏଇଟା ହେଲା ଆମ ଘର। ବଡ଼ ମା ଘର ଏଇଟା, ସେଇଟା ବି ଆମ ଘର। ସେଇଟା ଗୋଟେ, ଏଇଟା ବି ବଡ଼ ମା ଘର ଗୋଟେ। ଘର ଦୁଆର ମୁହଁ ହେଲା ଦୁଆର। ତ ମୁଁ ଏବେ ଭିତରକୁ ଯିବି ଆଉ ପଖାଳ ଖିଆ ହେବ। ବାଢ଼ି ସାରିଛି, ହେଲା, ବାଢ଼ି ସାରିଛି। ଖାଲି ଆପଣମାନଙ୍କୁ ଦେଖିବି କ'ଣ ହେଇଛି କ'ଣ ନାହିଁ। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ପଖାଳ ବଢ଼ା ହେଇଯାଇଛି। ଏଇଟା ପଖାଳ ହେଲା, ଏଇଟା ପଖାଳ, ଆଉ ଏଇଟା ଆଳୁ କୁନ୍ଦୁରି ଭଜା, ଆଉ ଏଇଟା ଗୋଟେ ଦେଇଥିଲେ, ଏଇଟା କିସ ଏଟା ମୁଁ ବି ଜାଣିପାରୁନି ରେ। ଆସନଟା କାହିଁକି? ଆସନ କୁଆଡ଼େ ଗଲା? ଆସନ, ଆସନ।
ବସ। ତ ଆମର ଏବେ ଖାଇବା। ଆଉ ଲୁଣଟା, ଲୁଣଟା। କିସିନା ଜଗିଛି, ମୁଁ ଆସିନେ ଖାଇବ ହେଲା। ଆଉ ସେଇ ଯୋଗୁଁ ଫୋନ୍ ବି ମାରିଥିଲା ମୋତେ କିସିନା, ତ ଆସିନେ ଖାଇବ ବାପା, ଶୀଘ୍ର ଆସ। ତ ଆମର କାଲିକା ବାସି ପଖାଳ। ଆଜିକା ପାଇଁ ଭିଡ଼ିଓ ଏତିକ ରହିନି।
ମୋ ଦୁଃଖ ବିଷୟରେ ତମକୁ କଣ କହିବି? ମୋର ଡାହାଣୀ ସହ